ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପରବଳ ଗ୍ରାମରେ ଆଶା ନିଯୁକ୍ତି ପ୍ରକ୍ରିୟାକୁ ନେଇ ଅନିୟମିତତା ଅଭିଯୋଗ ହୋଇଛି। ଗୋଟିଏ ପଟେ ସ୍ୱାମୀ 4 ବର୍ଷ ପୂର୍ବେ ମେରୁଦଣ୍ଡରେ ଟିବି ହେବାରୁ ଅସ୍ତ୍ରୋପଚାର ହୋଇ ବିଛଣାରେ ପଡ଼ି ରହିଛନ୍ତି। ଅନ୍ୟପଟରେ ସ୍ତ୍ରୀ ସଂଯୁକ୍ତା ଆଶା ଚୟନ ପ୍ରକ୍ରିୟାରେ ମନୋନୀତ ହୋଇ ଆଶା ଚାକିରି ଖଣ୍ଡେ କରି ନିଜ ପରିବାର ଚଳାଇବା ପାଇଁ ଆଶା କରିଛନ୍ତି। ସଂଯୁକ୍ତାଙ୍କ ପରିବାର କହିଲେ ରୋଗରେ ପୀଡ଼ିତ ସ୍ୱାମୀ ସୁରେନ୍ଦ୍ରନାଥ ବେହେରା, 13 ବର୍ଷର ଝିଅ ଏବଂ 8 ବର୍ଷର ପୁଅ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ହରିପୁର ଗ୍ରାମ ପଞ୍ଚାୟତର ପରବଳ ଗ୍ରାମରେ। ସୂଚନା ଅନୁଯାୟୀ, ଗତ ଅଗଷ୍ଟ ମାସ 29 ତାରିଖରେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶା ଚୟନ ପ୍ରକ୍ରିୟାରେ ଚୂଡ଼ାନ୍ତ ତାଲିକାରେ ପରବଳ ଗ୍ରାମ ପାଇଁ ସଂଯୁକ୍ତା ବେହେରାଙ୍କ ନାମ ଉଲ୍ଲେଖ କରାଯାଇ ପରବଳ ଗାଁ ମନ୍ଦିର ପାଖ କାନ୍ଥରେ ନୋଟିସ୍ ମରାଯାଇଥିଲା। ମାତ୍ର ହରିପୁର ଏନ୍ଏମ୍ ସନ୍ଧ୍ୟାରାଣୀ ଜେନା ସଂଯୁକ୍ତା ବେହେରାଙ୍କୁ ଆଶା ଚାକିରିରେ ଆବେଦନ ପ୍ରକ୍ରିୟାଠାରୁ ଆରମ୍ଭ କରି ଚୟନ ପ୍ରକ୍ରିୟା ପର୍ଯ୍ୟନ୍ତ ଟାଣଟୁଣ ନୀତି ଅବଲମ୍ବନ କରୁଥିବା ସଂଯୁକ୍ତା ଅଭିଯୋଗ କରିଛନ୍ତି। ଏପରିକି ଆଶା ଚୟନ ତାଲିକାରେ ସଂଯୁକ୍ତା ବେହେରାଙ୍କ ନାମ ଚୂଡ଼ାନ୍ତ ଲିଷ୍ଟରେ ପ୍ରକାଶ ପାଇବା ପରେ ବି ସଂଯୁକ୍ତା ବେହେରାଙ୍କୁ ନିଯୁକ୍ତି ପତ୍ର ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ଅସହାୟ ହୋଇ ସଂଯୁକ୍ତା ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ପ୍ରାର୍ଥନା ପତ୍ର ଦେଇଛନ୍ତି। ତେବେ ଅପରପକ୍ଷରେ ପୁନଃ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ ବୋଲି ବିଭାଗୀୟ ଅଧିକାରୀ କହୁଥିବା ଜଣାପଡ଼ିଛି। ଅତି ଦୁଃଖ ଏବଂ ପରିତାପର ବିଷୟ ଯେ ସଂଯୁକ୍ତାଙ୍କ ସ୍ୱାମୀ ସୁରେନ୍ଦ୍ରନାଥ ବେହେରା ଦୀର୍ଘ 4 ବର୍ଷ ହେବ ରୋଗ ଯନ୍ତ୍ରଣାରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ବେଳେ ତାଙ୍କ ପରିବାର ଗଣ୍ଡିଏ ଖାଇ ଖଣ୍ଡିଏ ପିନ୍ଧିବାକୁ ସକ୍ଷମ ହୋଇପାରୁନାହିଁ। ଏପରି ପରିସ୍ଥିତିରେ ବିଛଣାରେ ପଡ଼ି ରହି ସୁରେନ୍ଦ୍ରନାଥ ସରକାରୀ ଅଧିକାରୀଙ୍କ ସହିତ ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରିଛନ୍ତି, ଆଶା ଚୟନରେ ମୋ ସ୍ତ୍ରୀ ସଂଯୁକ୍ତାକୁ ନିଯୁକ୍ତି ପତ୍ର ଦେଲେ ମୋ ପରିବାର ବଞ୍ଚିଯିବେ। ତେବେ ଦେଖିବାକୁ ବାକି ରହିଲା, ସଂଯୁକ୍ତାଙ୍କ ଆଶା ପୂରଣ ହେଇ ଦୁଃଖୀ ପରିବାର ମୁହଁରେ ଦାନା ଗଣ୍ଡିଏ ମିଳୁଛି ନା ସଂଯୁକ୍ତାଙ୍କ ଆଶା ଆଶା ରହିଯାଉଛି।
ପରବଳ ଗ୍ରାମରେ ଆଶାକର୍ମୀ ଚୟନ ରୂପେ ନୋଟିସ୍ କରାଯାଇଥିଲା। ନୋଟିସ୍ ହେଲା ପରେ ମୁଁ ଆମର ଏନ୍ଏମ୍ ଦିଦି ସନ୍ଧ୍ୟାରାଣୀ ଜେନାଙ୍କ ପାଖକୁ ଯାଇଥିଲି ରିକ୍ୱେଷ୍ଟ କରିବା ପାଇଁ, ଫର୍ମଟା ଦେବା ପାଇଁ। କିନ୍ତୁ ସନ୍ଧ୍ୟାରାଣୀ ଜେନା ଫର୍ମ ଦେଇନଥିଲେ। କହିଲେ, ତୁ କ'ଣ ଦଶମ ପାସ୍ କରିଛୁ କହି। ଏମିତି ବାରମ୍ବାର ମୋତେ ବହୁତ ପ୍ରକାର ଅସୁବିଧା ସନ୍ଧ୍ୟାରାଣୀ ଜେନା କରିଛନ୍ତି। ଆଉ ତାପରେ ଆମର ଫର୍ମ ଦାଖଲ ହେଲା ପର୍ଯ୍ୟନ୍ତ, 13 ତାରିଖରେ ଫର୍ମ ଦାଖଲ ହେବା କଥା, 11 ତାରିଖରେ ଦେଲା ବେଳେ ସେ ମନା କରିଦେଲେ। କହିଲେ ଆମର ନୋଟିସ୍ ପଳେଇଲାଣି। ପୁଣି ଯେଉଁଦିନ ଚୟନ କରାଗଲା, ସେଦିନ ଖବର ଦେଲେନି। ଆମେ ଅନ୍ୟ ସାର୍ଙ୍କଠୁ, ଇନଚାର୍ଜଙ୍କଠୁ ବୁଝିକି ଗଲୁ। ତାପରେ ସିଲେକ୍ସନ୍ ହେଲା ବେଳେ ନିଜେ କହୁ ଦସ୍ତଖତ ମାରିଛନ୍ତି, କହୁଛନ୍ତି ତୁ ସିଲେକ୍ସନ୍ ଥିଲା ହେଲା ବେଳେ ମୁଁ ନଥିଲି, ମୁଁ ଦସ୍ତଖତ ମାରିନି। ଏମିତି ବହୁତ ପ୍ରକାର ଅସୁବିଧା ଏନ୍ଏମ୍ ଦିଦି କରୁଛନ୍ତି। ହୁଏତ ତାଙ୍କେ ଚାହୁଁନାହାନ୍ତି ମୁଁ ଆଶା ହେବା ପାଇଁ।
ସେ ଯେଉଁଦିନ ଆମେ ବସିଥିଲୁ, ସେଦିନ ସୁଜାତା ମହାପାତ୍ର ଫାଷ୍ଟ ଡିକ୍ଲେୟାର କଲେ। ତା ନେକ୍ସଟ ଡେରେ ଆଉ କ'ଣ ହେଇଛି ମୁଁ କିଛି କହିପାରିବିନି।
କିଏ ଡିକ୍ଲେୟାର କଲେ?
In charge.
In charge କିଏ?
ରଶ୍ମିତା ମ୍ୟାଡ଼ାମ।
ଆଚ୍ଛା, ଆଙ୍କୁ ବି ଗୋଟେ ଲେଟର ବି ଆସିଛି କି ଆଙ୍କୁ ବି ଯୋଉ ପରବଳ ଗ୍ରାମର ଆଶା କର୍ମୀ ଭାବେ ଆମେ ନିଯୁକ୍ତି ଦିଆଗଲା, ବାଲୁଆ ସିଏଚ୍ରୁ ତାଙ୍କୁ ଗୋଟେ ନୋଟିସ୍ ମରାଯାଇଥିଲା, ଯାହାକି ତାଙ୍କ ଗ୍ରାମରେ। ସେଇଟା କ'ଣ କହିବେ ତା ବିଷୟରେ?
ସେ ବିଷୟରେ ମୁଁ ଜାଣିନି। ତାପରେ ମୁଁ ଆଉ କ'ଣ ହେଇଛି କହିପାରିବିନି। ଯେତେବେଳେ ମୁଁ ନିଯୁକ୍ତିରେ ବସିଥିଲି, ନିଯୁକ୍ତି ବିଷୟଟା କହିପାରିବି ମୁଁ। ଆମେ 5 ଜଣ କି 6 ଜଣ ଯେଉଁ ବସିଥିଲୁ, ସେତେବେଳେ ମୁଁ ସିଗ୍ନେଚର କରିଛି। ତା ନେକ୍ସଟ ଡେରେ ଆଉ କ'ଣ ହେଇଛି ମୁଁ କହିପାରିବିନି।
କାହା ଇଏରେ ସିଗ୍ନେଚର କରିଛନ୍ତି?
ସୁଜାତା ମହାପାତ୍ରରେ।
ଆଚ୍ଛା।
ସଂଯୁକ୍ତା ବିଷୟ ମୁଁ କହିପାରିବିନି, ମୁଁ ସେ ବିଷୟ ଜାଣିନି।
ତେବେ ଯୋଉ ଡକ୍ଟର ରଶ୍ମି ମ୍ୟାଡ଼ାମ ତାଙ୍କ ସେ ଟାଇମରେ ସିଏମ୍ ଚାର୍ଜ ଥିଲେ, ସେ ତ ସିଗ୍ନେଚର କରିଦେଇଛନ୍ତି ନା?
ସିଏ କରିଛନ୍ତି, ମ୍ୟାଡ଼ାମ ବିପିଓ ମ୍ୟାଡ଼ାମ କରିଛନ୍ତି, ସମସ୍ତେ କରିଛନ୍ତି। ଆମ ସେକ୍ଟର ମେଡ଼ିକାଲ ଅଫିସର କରିଛନ୍ତି, ମୁଁ କରିଛି, ନ ଏସ୍ଆଇ କରିଛନ୍ତି, ନଈରୀ ସୁପରଭାଇଜର କରିଛନ୍ତି, ସମସ୍ତେ କରିଥିଲୁ ଆମେ।
ତେବେ ଦି ଜଣଙ୍କୁ ଯୋଉ ମିଳିଲା ଭିତରେ କ'ଣ ମାନେ ନା ଏପଟେ ନା ସେପଟେ?
ସେଟା 2 ଜଣଙ୍କୁ ତ ଡିକ୍ଲେୟାର କରିନଥିଲେ, ସେଟା ଜଣକୁ ଡିକ୍ଲେୟାର କଲେ।
ତାଙ୍କୁ କୋଉଠି ଡିକ୍ଲେୟାର କରାଗଲା? କୋଉ ଲେଟର?
ସେଇଠି ଅଫିସରେ ଡିକ୍ଲେୟାର କଲେ। ଯେମିତି ଆମର ଚନ୍ଦ୍ରାପୁଟରେ ପୋଷ୍ଟିଂ ହେଲା, ସେମିତି ତ ଯାହା ନାଁ ଡିକ୍ଲେୟାର ହେଲା, ସେମିତି ଆଙ୍କ ନାଁ ଡିକ୍ଲେୟାର ହେଲା, ସେତିକି। ଆଉ ତାପରେ କ'ଣ ହେଇଛି ମୁଁ କହିପାରିବିନି ସେ ବିଷୟରେ। ତାପରେ ଆଉ କ'ଣ ହେଇଛି ମୁଁ କହିପାରିବିନି। ଯେତିକି ମୁଁ ଥିଲି, ଯାହା ବି ହେଇଛି ମୁଁ ସେଇଟା କହିପାରିବି। ମୁଁ ଥିଲାବେଳେ ଯେଉଁଟା ଯେତିକି, ସେଇଟା ହେଉଛି 29 ତାରିଖ କଥା। ତାପରେ ଆଉ ମୁଁ କିଛି କହିପାରିବିନି।
ଆପଣ ତାଙ୍କୁ ହଇରାଣ ହରକତ କରୁନାହାନ୍ତି?
କାହାକୁ?
ସଂଯୁକ୍ତା ବେହେରାକୁ।
ସଂଯୁକ୍ତା ବେହେରାକୁ ଡାକି ପଚାରୁନାହାନ୍ତି ମୋ ଆଗରେ। ସେ କହିଦେବ ଯଦି, ତାପରେ ମୁଁ ଜାଣିବି। ତା ସାଙ୍ଗରେ ମୁଁ କଥା ହେଲିଣି ଟିକେ କୋଉଦିନ ପଚାରିଲେ।
ସେ ଆମ ଆଗରେ କହିଛନ୍ତି।
ସେ ଆପଣଙ୍କ ଆଗରେ କହିଛନ୍ତି, ମୋ ଆଗରେ କହନ୍ତୁ।
ଜିଲ୍ଲାପାଳ ପାଖେ ବି।
ସେ ଯାହା ଆଗରେ କହନ୍ତୁ। ମୁଁ ତାଙ୍କ ସାଙ୍ଗରେ କୋଉଦିନ ସଂଯୁକ୍ତା ସାଙ୍ଗରେ କଥା ହେଇଛି? ଏବେ ମୋତେ ଡାକୁନାହାନ୍ତି, ପଚାରୁନାହାନ୍ତି। ମୁଁ ତ ପ୍ରେଜେଣ୍ଟରେ କହୁଛି, ମୁଁ କ'ଣ ଆବସେଣ୍ଟରେ କହୁଛି କି? ଡାକୁନାହାନ୍ତି।
କେଉଁ ସଂଯୁକ୍ତା ବେହେରା ସାଙ୍ଗରେ ମୁଁ କଥା କେଉଁଦିନ ହେଲିଣି ପଚାରିଲ? କହିଦେଲେ କ'ଣ ହେଇଗଲା?
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦିତନୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।